ଟ୍ରମ୍ପଙ୍କର ବଡ଼ ଚେତାବନୀ ପରେ ଏବେ କାଉଣ୍ଟର କରିଛି ଇରାନ। ଦେଶର ସୁରକ୍ଷା ପାଇଁ ଟ୍ରମ୍ପଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଇରାନର ରାଷ୍ଟ୍ରପତି। ଆଉ ଦେଶର ସୁରକ୍ଷା ପାଇଁ 14 ନିୟୁତରୁ ଅଧିକ ନାଗରିକ ନିଜ ଜୀବନ ଦେବାକୁ ବି ପ୍ରସ୍ତୁତ ଥିବା କହିଛନ୍ତି ରାଷ୍ଟ୍ରପତି ପେଜେସ୍କିଆନ। ମୁଁ ମଧ୍ୟ ଇରାନ ପାଇଁ ମୋର ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପେଜେସ୍କିଆନ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ପାଇଁ ଅନୁମତି ଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟସୀମା ପାଖେଇ ଆସୁଥିବା ବେଳେ ନିଜ ଏକ୍ସରେ ଏଭଳି ଲେଖି ପୋଷ୍ଟ କରିଛନ୍ତି ଇରାନର ରାଷ୍ଟ୍ରପତି। ସମୟସୀମା ପାଖେଇ ଆସୁଥିଲେ ମଧ୍ୟ ଇରାନ ପଛଘୁଞ୍ଚା ଦେବାର କୌଣସି ସଂକେତ ଦେଇନାହିଁ। ଇରାନ ପୂର୍ବରୁ ପ୍ରସ୍ତାବିତ ଅସ୍ତ୍ରବିରତିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଏହା ବଦଳରେ ସଂଘର୍ଷର ସ୍ଥାୟୀ ସମାଧାନ ପାଇଁ ଦାବି କରିଛି। ଆଜି ରାତିରେ ଇରାନ ଉପରେ ଆମେରିକା ଶେଷ ପ୍ରହାର କରିପାରେ ବୋଲି କୁହାଯାଉଛି। ଇରାନକୁ ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ବଡ଼ ଚେତାବନୀ ଦେଇଛନ୍ତି। ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ଭାରତୀୟ ସମୟ କାଲି ଭୋର 5:30ରେ ସରୁଛି ଡେଡଲାଇନ୍। ଆଉ ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଆଜି ସୁଦ୍ଧା ହରମୁଜ ଖୋଲିବାକୁ ଆମେରିକା ଚେତାବନୀ ଦେଇଛି। ଆକ୍ରମଣ ପୂର୍ବରୁ ଆର୍ମି ବେସ୍ରେ ଯୁଦ୍ଧାସ୍ତ୍ର ଠୁଳ କରିଛି ଆମେରିକା। ଏକାଥରକେ 13,000 ଥର ଆମେରିକା କରିପାରିବ ଆକ୍ରମଣ। ଇରାନ ସୀମାରେ F-35C Lightning II ଏବଂ F-35B fighter jet, F-22 Raptor ଏବଂ F-15E Strike Eagle ପ୍ରସ୍ତୁତ ରହିଛି। ୟୁଏସ୍ ଆର୍ମି ବେସ୍ରେ ନିର୍ଦ୍ଦେଶ ଅପେକ୍ଷାରେ B-52 ବମର। ଟ୍ରମ୍ପଙ୍କର ଗୋଟିଏ ନିର୍ଦ୍ଦେଶ ଆଉ ଛାରଖାର ହୋଇଯିବ ଇରାନ। ତେଣୁ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ବୋଲି କୁହାଯାଉଛି। ଆଜି ରାତିରେ ଶେଷ ପ୍ରହାର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। ତେଣୁ ଇରାନରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି ଏବଂ ବଡ଼ ଆକ୍ରମଣ ବିଭିନ୍ନ ସ୍ଥାନରେ ହେବାର ଆଶଙ୍କା କରାଯାଇ ନିଜକୁ ଇରାନ ମଧ୍ୟ ପ୍ରସ୍ତୁତ କରିଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଚାଲିଥିବା ଏ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେଇପାରେ, କାରଣ ଯେଉଁ ଡେଡଲାଇନ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ ଇରାନକୁ, ସେ ଡେଡଲାଇନରେ ଇରାନ ବର୍ତ୍ତମାନ ରାଜି ନାହିଁ ବା ସେଇ ସର୍ତ୍ତ, ସେଇ କଣ୍ଡିସନକୁ ମାନିବାକୁ ପ୍ରସ୍ତୁତ ନୁହଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ରାତିରେ ଶେଷ ପ୍ରହାର ଏଭଳି କାହିଁକି କୁହାଯାଉଛି? ଡୋନାଲ୍ଡ ଟ୍ରମ୍ପ କିଛି ଇସାରା ଦେଇଛନ୍ତି ଏବଂ ଯେଉଁ କଥା କହିଛନ୍ତି କି ଗୋଟିଏ ରାତି ଲାଗିବନି ଇରାନକୁ ଧ୍ୱଂସ କରିବା ପାଇଁ, ତେଣୁ ବଡ଼ ଧରଣର ଆକ୍ରମଣ ହେଇପାରେ କି ଯେତେବେଳେ ଟ୍ରମ୍ପଙ୍କର ଡେଡଲାଇନ୍ ଧୀରେ ଧୀରେ ସରିବାକୁ ଆସୁଛି?
ଡେଡଲାଇନର ଚାରୋଟି ଷ୍ଟେଜ ସରିଛି, ଆମେ ଆଗରୁ ଦେଖିଛୁ। 48 ଘଣ୍ଟା, ତାପରେ 5 ଦିନ, ତାପରେ 10 ଦିନ, ତାପରେ 24 ଘଣ୍ଟା ଏବଂ 24 ଘଣ୍ଟାର ଯୋଉ ଶେଷ ମୁହୂର୍ତ୍ତ ହଉଛି ଆଜି ରାତି 8ଟା। ଏବଂ ସେ ଯେପରି ଭାବରେ ଡେଡଲାଇନରେ ଏତେ ଭୟଙ୍କର କରିବା ପାଇଁ ପ୍ଲାନ୍ କରିଛନ୍ତି, ସେଥିରେ ତାଙ୍କ ଗୋଟେ ଲେଭେଲ ଅଫ ଫ୍ରଷ୍ଟ୍ରେସନ ବର୍ତ୍ତମାନ ଏକ୍ସଟ୍ରିମ୍ ଏଣ୍ଡକୁ ଯାଇଛି। ଏବଂ ଯେତେବେଳେ ଯୁଦ୍ଧରେ କୌଣସି ପ୍ରକାରର ବର୍ତ୍ତମାନ ସକ୍ସେସ ରେଟ୍ ତାଙ୍କ ପାଖକୁ ହାତକୁ ଲାଗିନାହିଁ, ନା ହୋର୍ମୁଜ ପ୍ରଣାଳୀ, ନା ଖାର୍ଗ ଦ୍ୱୀପ, ନା ରେଜିମ୍ ଚେଞ୍ଜ, ନା ହିଁ ପରମାଣୁ ଶକ୍ତିରୁ ତାକୁ ବାହାର କରିବା, କିଛିରେ ବି ତାଙ୍କ ହାତକୁ ଯେହେତୁ ଲାଗିନାହିଁ, ତ he is now frustrated. ତାଙ୍କ ବାର୍ତ୍ତା ତାଙ୍କର ଯେପରି ଭାବରେ ମିଡିଆ ଡିସ୍କସନ ଲାଗୁଛି, ସେ ପୁରା ଫ୍ରଷ୍ଟ୍ରେଟେଡ ହେଇଛନ୍ତି ଏବଂ ବର୍ତ୍ତମାନ ଏଇ ଫ୍ରଷ୍ଟ୍ରେସନରେ ସେ ହୁଏତ ବଡ ଆଟାକ୍ କରିପାରନ୍ତି, ଏ ପ୍ରଶ୍ନ ଆସୁଛି ଏଥିପାଇଁ। କାରଣ ଆମେ ଦେଖିଛୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେବେଳେ ଜାପାନ ଉପରେ ଆଟାକ୍ କରିଥିଲା ଆମେରିକା, ଏକ୍ଜାକ୍ଟଲି ଜାପାନକୁ ଯେତେବେଳେ ହାତ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥିଲା, ଜାପାନ କୌଣସି କଥା ମାନିନଥିଲା, ସେତେବେଳେ ପରମାଣୁ ଯୁଦ୍ଧ ହେଇଥିଲା ଏବଂ ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ପଡିଥିଲା। ଏକ୍ଜାକ୍ଟଲି ବର୍ତ୍ତମାନ ଆମେରିକା ମଧ୍ୟ ଇରାନକୁ କୌଣସି ଜାଗାରୁ ରୋକି ପାରିନାହିଁ। 39 ଦିନ ଭିତରେ ଲିଡରସିପ ଚେନ୍ ନଷ୍ଟ କଲା ପରେ ମଧ୍ୟ ଯେପରି ଭାବରେ ଭୟଙ୍କର ହେଇ ଚାଲିଛି, ଏଗ୍ରେସନ ବଢି ଚାଲିଛି ଇରାନର ଏବଂ ଗୋଟେ ପ୍ରକାର ଆଇଆରଜିସି ମାନଙ୍କର ଜବାବ ଠିକ ଠିକ ପ୍ରିସାଇଜ ଆଟାକ୍ ମଧ୍ୟ କରୁଛନ୍ତି। ତେଣୁ ସେ ଯୋଉ ଡେଡଲାଇନ ଆଜି ଦେଇଛନ୍ତି, ଗୋଟେ ପାୱାର ଟେକ୍ନିକ୍ସ ୟୁଜ କରୁଥିଲେ, ପ୍ରେସର ଟେକ୍ନିକ୍ସ ୟୁଜ କରୁଥିଲେ, ସେଥିରେ କାଳେ ଗୋଟେ ଡିଲ୍ ହେଇଯିବ ବା ଇରାନ କାଳେ ଗୋଟେ ଡିଲ୍ ଫାଇନାଲ ହେଇଯିବ। କିନ୍ତୁ ଦେଖାଗଲା ଇରାନ ସମସ୍ତ ଡିଲ୍କୁ କ୍ୟାନସେଲ କଲା ଏବଂ ଅଗ୍ରାହ୍ୟ କଲା ଏବଂ ସେ ମଧ୍ୟ ତା ତରଫରୁ ଗୋଟେ ହ୍ୟୁମାନ ଚେନ୍ ବର୍ତ୍ତମାନ ଦେଖାଯାଉଛି। ଇରାନର ପ୍ରତ୍ୟେକ ପାୱାର ଷ୍ଟ୍ରକ୍ଚର ପାଖରେ ହ୍ୟୁମାନ ଚେନ୍ ଗୋଟେ ଲଗେଇ ରଖିଛି ଏବଂ ପ୍ରତ୍ୟେକ ଜାଗାରେ କଳାକାର, ଛାତ୍ର, ଯୁବକ ସମସ୍ତଙ୍କୁ ସେ ଲଗେଇଛି। ତା ସହିତ ରାସ୍ତାରେ ଦେଖୁଛୁ ଆମେ ମହିଳାମାନେ ଗୋଟେ ପ୍ରକାର ରାଇଫଲ ଧରିକି ମଧ୍ୟ ସେମାନେ ରାଲି କରୁଛନ୍ତି। ତେଣୁ ଇରାନର ଜନତା ବର୍ତ୍ତମାନ ସେପରି ଭାବରେ ଆମେରିକା ବିରୋଧରେ ବାହାରିଛନ୍ତି। ତେଣୁ ରାତି 8ଟା ପରେ ଯୋଉ ଡେଡଲାଇନ କଥା ଆମେ କହୁଛୁ, ମେ ବି ଟ୍ରମ୍ପ ଯେହେତୁ ଡେଟ୍ କୌଣସି ଡିଲ୍ ହେଇନାହିଁ, ପାକିସ୍ତାନକୁ ସେ ଅଗ୍ରାହ୍ୟ କରିଦେଇଛି ଡିଲ୍କୁ, ମେ ବି ବଡ ଆଟାକ୍ ହେଇପାରେ, ପାୱାର ଷ୍ଟ୍ରକ୍ଚର ହଉ। କାରଣ ଆମେରିକା ମଧ୍ୟ କହିଛି ଯେ ରେଲୱେ ପ୍ଲାଟଫର୍ମ ବା ଏୟାରପୋର୍ଟରୁ ସମସ୍ତ ସାଧାରଣ ଲୋକମାନଙ୍କୁ ଦୂରକୁ ଯିବା ପାଇଁ, କାରଣ ସେ ଜାଗାକୁ ଡ୍ୟାମେଜ କରିବ। ତେଣୁ
ବାରମ୍ବାର ଯୁଦ୍ଧରେ ବିଜୟ, ବାରମ୍ବାର ଇରାନ ଉପରେ ଆକ୍ରମଣକୁ ଜୋରଦାର କରାଯାଉଥିବା କଥା ଆମେରିକା ତରଫରୁ ମଧ୍ୟ କୁହାଯାଇଛି। କିନ୍ତୁ ଏଥର ଡୋନାଲ୍ଡ ଟ୍ରମ୍ପ କିଛି ଅଲଗା ଚିନ୍ତା କରୁଛନ୍ତି କି? କାରଣ ରାତିରେ ବଡ଼ ପ୍ରହାର କଥା କହିଛନ୍ତି ଏବଂ ଗୋଟିଏ ରାତି ଲାଗିବନି ଇରାନକୁ ଆକ୍ରମଣ କରିବା ପାଇଁ, ଏଭଳି କିଛି ସଂକେତ ଦେବା ପରେ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଆଶଙ୍କା ଦେଖାଦେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ଗଞ୍ଜାମ।